ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳିତ ହୁଏ। ଏହି ଦିନ ବିବାହିତ ଦମ୍ପତିମାନେ ସକାଳୁ ଉପବାସ ରହି ଗୁରୁଣ୍ଡି ଗୋପାଳଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗୁରୁଣ୍ଡି ଗୋପାଳଙ୍କୁ ପୂଜା କରିବାରେ ରହିଛି ଏକ ବିଶେଷ ଉପାୟ, ଆସନ୍ତୁ ଜାଣିନେବା। ଜନ୍ମାଷ୍ଟମୀ ଦିନ ଭୋର ସମୟରେ ଗୁରୁଣ୍ଡି ଗୋପାଳଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ଅଭିଷେକ କରି ଆସନରେ ସ୍ଥାପନ କରାଯାଏ। ଏହି ଦିନ ଦୁଗ୍ଧ, ଦହି, ଲହୁଣୀ ଆଦି ଭୋଗ ଲଗାଯାଏ। ପୀତବସ୍ତ୍ର, ହଳଦିଆ ଫୁଲ ଆଦି ଗୁରୁଣ୍ଡି ଗୋପାଳଙ୍କୁ ଅର୍ପଣ କଲେ ଶୁଭ ଫଳ ମିଳେ। ସୂର୍ଯ୍ୟାସ୍ତ ପରେ ଜନ୍ମାଷ୍ଟମୀ ପୂଜା ପଦ୍ଧତି ଆରମ୍ଭ କରିବା ଉଚିତ। ଏହି ସମୟରେ ଗୁରୁଣ୍ଡି ଗୋପାଳଙ୍କୁ ଝୁଲାରେ ଝୁଲେଇବାର ମଧ୍ୟ ପ୍ରଥା ରହିଛି। ଉକ୍ତ ଦିନ ଶ୍ରୀକୃଷ୍ଣଙ୍କ ସହ ଦେବକୀ ଓ ବାସୁଦେବଙ୍କୁ ପୂଜା କରିବାର ବିଧିବିଧାନ ରହିଛି। ଏହି ସମଗ୍ର ପୂଜା ଭିତରେ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରିବା ତଥା ମନ୍ତ୍ର ସାଧନ ଦ୍ୱାରା ମନୋବାଞ୍ଛା ପୂରଣ ହୋଇଥାଏ। ନବବିବାହିତ ଦମ୍ପତି ତଥା ସନ୍ତାନହୀନ ନାରୀମାନେ ଏହି ବ୍ରତ ପାଳନ କଲେ ତାଙ୍କୁ ପୁତ୍ର ସୁଖ ଲାଭ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି। ମନକୁ ଏବେ, ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ସେଇଟା ଆମକୁ ବି ଦରକାର।